ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଶ୍ରାବଣ ମାସ ସୋମବାରର ପୂଜାବିଧି ସମ୍ପର୍କରେ ଏକ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଶ୍ରାବଣ ମାସ ଦେବଦେବ ମହାଦେବଙ୍କର ଅତି ପ୍ରିୟ ମାସ। ଏହି ମାସରେ ମହାଦେବଙ୍କୁ ପୂଜା କଲେ ସକଳ ମନୋବାଞ୍ଛା ପୂରଣ ହୁଏ। ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ମାସରେ ଜଳ ଅଭିଷେକ କରାଯାଏ। ତେଣୁ ଶୈବ ଭକ୍ତମାନେ ଏବଂ କାଉଡ଼ିଆମାନେ ବିଭିନ୍ନ ପୁଷ୍କରିଣୀରୁ, ନଦୀରୁ ଜଳ ଆଣି ମହାଦେବଙ୍କ ମସ୍ତକରେ ଢାଳନ୍ତି। ଏବେ ଆସନ୍ତୁ ଜାଣିବା ଆମେ ସୋମବାର ପୂଜା କିପରି କରିବା। ଶ୍ରାବଣ ମାସ ସୋମବାର ଦିନ ସକାଳୁ ସୂର୍ଯ୍ୟ ଉଦୟ ଆଗରୁ ମୁଣ୍ଡ ଧୋଇ ଗାଧୋଇ ଧୁଆ ଲୁଗା ବା ନୂଆ ଲୁଗା ଖଣ୍ଡେ ପିନ୍ଧିବା। ଏହାପରେ ତୁଳସୀ ପୂଜା, ତାପରେ ସୂର୍ଯ୍ୟଙ୍କ ପୂଜା ସାରିବା ପରେ ଘର ଠାକୁରଙ୍କୁ ପୂଜା କରିବା। ଏସବୁ ସରିବା ପରେ ତାପରେ ଘରେ ଆମେ ଦେବଦେବ ମହାଦେବଙ୍କୁ ପୂଜା କରିବା। ନହେଲେ ପାଖରେ ଯଦି ଶିବ ମନ୍ଦିର ଥିବ, ତାହେଲେ ସେଠିକି ଆମେ ଯାଇ ପୂଜା କରିବା। ଶ୍ରାବଣ ମାସରେ ମହାଦେବଙ୍କୁ ପୂଜା କରିବା ସହିତ କୁମାର ଗଣେଶ, ଦେବୀ ପାର୍ବତୀ ଏବଂ କାର୍ତ୍ତିକେୟଙ୍କୁ ମଧ୍ୟ ପୂଜା କରାଯାଏ। ଏବେ ଆସନ୍ତୁ ଜାଣିବା ପୂଜା ଥାଳିରେ କ'ଣ କ'ଣ ସଜାଡ଼ିବା। ମହାଦେବଙ୍କ ମସ୍ତକରେ ଢାଳିବା ପାଇଁ ପ୍ରଥମେ ଜଳ ନେବା। ସେହି ଜଳରେ ଆମେ ଟିକେ ଗଙ୍ଗା ଜଳ ମିଶାଇ ନେବା, କାରଣ ଗଙ୍ଗା ଜଳ ପ୍ରଭୁ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ତା ସହିତ ଆମେ କ୍ଷୀର ନେବା ମହାଦେବଙ୍କ ଉପରେ ଢାଳିବା ପାଇଁ। ଆମେ କିଛି ବେଲପତ୍ର ନେବା, 5ଟି, 7ଟି ବା ଆପଣ ଚାହିଁଲେ 108 ବେଲପତ୍ର ଆପଣ ନେଇ ମହାଦେବଙ୍କ ଉପରେ ଲାଗି କରିପାରିବେ। ଏହି ଶ୍ରାବଣ ମାସରେ ବେଲପତ୍ର ଏବଂ ଜଳ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଏହି ଶ୍ରାବଣ ମାସରେ ମହାଦେବଙ୍କର ମସ୍ତକରେ ବେଲପତ୍ର ଚଢ଼େଇଲେ ଏବଂ ଜଳ ଢାଳିଲେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ସକଳ ମନୋବାଞ୍ଛା ପୂରଣ କରନ୍ତି। ଠାକୁରଙ୍କୁ ଲାଗି କରିବା ପାଇଁ ଆମେ କିଛି ଫୁଲ ନେବା। ଫୁଲମାନଙ୍କ ମଧ୍ୟରେ ଦୁଦୁରା ଫୁଲ, ଧଳା ରଙ୍ଗର ଟଗର, ଗୋଲାପ ଫୁଲ, ଅରଖ ଫୁଲ, ଗୟସ ଫୁଲ ଏବଂ ଅପରାଜିତା ଫୁଲ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଶ୍ରାବଣ ମାସରେ ଧଳା ରଙ୍ଗର ଫୁଲ ମହାଦେବଙ୍କର ବହୁତ ପ୍ରିୟ। ଯଦି ଆପଣ ଏଇସବୁ ଫୁଲ ପାଆନ୍ତି, ତାହେଲେ ତାକୁ ନେଇ ମହାଦେବଙ୍କୁ ଚଢ଼େଇ ପାରିବେ। ଏହା ସହିତ ଆମେ ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ କଦଳୀ, ନଡ଼ିଆ, ଆପେଲ, ଆପଣଙ୍କ ପାଖରେ ଯାହା ଫଳ ଥିବ ତାହା ଆପଣ ମହାଦେବଙ୍କ ପାଖରେ ଭୋଗ କରିପାରିବେ। ମହାଦେବଙ୍କ ପାଖରେ ଭୋଗ କରିବାକୁ ବେଶୀ ଖର୍ଚ୍ଚାନ୍ତ ହେବାକୁ ପଡ଼େ ନାହିଁ, କାରଣ ମହାଦେବଙ୍କର ବେଲପତ୍ର ଓ ପାଣି ହେଇଗଲେ ହେଲା। ଦେବଦେବ ମହାଦେବଙ୍କୁ ଭକ୍ତି ସହକାରେ ପୂଜା କଲେ ମହାଦେବ ବହୁତ ପ୍ରସନ୍ନ ହୁଅନ୍ତି ଓ ସକଳ ମନୋବାଞ୍ଛା ପୂରଣ କରନ୍ତି। ମହାଦେବଙ୍କର ଅତି ପ୍ରିୟ ଧଳା ଚନ୍ଦନ। ଆପଣ ଚାହିଁଲେ ଦେବଦେବ ମହାଦେବଙ୍କୁ ଚନ୍ଦନ ଲାଗି କରିପାରିବେ। ମହାଦେବଙ୍କ ମସ୍ତକରେ ଜଳ ଅଭିଷେକ କରିବା ସମୟରେ ଓଁ ନମଃ ଶିବାୟ ଜପ କରିବା ଆବଶ୍ୟକ। ଏହି ସୋମବାର ଦିନ ଓଁ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କଲେ ବହୁତ ପୁଣ୍ୟଫଳ ମିଳେ। ସୋମବାର ଦିନ ଏକବେଳା ହବିଷ ଅନ୍ନ ଭୋଜନ କରାଯାଏ ଏବଂ ରାତିରେ ଫଳ ଆହାର କରାଯାଏ। କିନ୍ତୁ ଯେଉଁମାନେ ମେଡ଼ିସିନ ଖାଉଥିବେ, ବୃଦ୍ଧ ହେଇଥିବେ, ଯେଉଁମାନଙ୍କର ଛୋଟ ଛୁଆ ହେଇଥିବେ, ସେମାନଙ୍କ ପାଇଁ କୌଣସି ନିୟମ ଲାଗୁନାହିଁ। ସେମାନେ ସବୁ ଖାଇ ପିଇ ଠାକୁରଙ୍କୁ ପ୍ରାର୍ଥନା କରିବେ ଏବଂ ପୂଜା କରିବେ। ମନରେ ଭକ୍ତି ରଖି ସୋମବାର ପୂଜା କଲେ ସବୁଠାରୁ ଉତ୍ତମ ଅଟେ। ଏହି ଶ୍ରାବଣ ମାସ ସୋମବାର ପୂଜାକୁ ଉଭୟ ପୁରୁଷ, ନାରୀ, କନ୍ୟା, ଛୋଟରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ଯଦି ଆପଣ ସୋମବାର ବ୍ରତ କରିବାକୁ ଚାହୁଁଥାନ୍ତି, ତାହେଲେ ରବିବାର ଦିନ ଅରୁଆ ଖାଇବେ। ସୋମବାର ଦିନ ସକାଳେ ଫଳ ବା ସରବତ ପିଇବେ। ଖରାବେଳେ ଏକବେଳା ହବିଷାନ୍ନ ଭୋଜନ କରିବେ ଏବଂ ରାତିରେ ଫଳ ଆହାର କରିବେ। ତା ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ସକାଳେ ଦେବଦେବ ମହାଦେବଙ୍କୁ ପୂଜା କରିସାରିବା ପରେ ଯାହା ହେଲେ କିଛି ଜଳଖିଆ ଭକ୍ଷଣ କରିବେ ଏବଂ ଅନ୍ୟ ସବୁ ଅନ୍ନ ଖାଇବେ। ଯଦି ଆପଣ ସୋମବାର ବ୍ରତ ରଖିନାହାନ୍ତି, ତାହେଲେ ଆପଣ ଦିନରେ ଅନ୍ନ ଏବଂ ରାତିରେ ପୁରୀ ପରଟା ଖାଇ ଆପଣ ପୂଜା ସାରିପାରିବେ। ଏହା ଥିଲା ଶ୍ରାବଣ ସୋମବାର ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ଅନେକ ଜାଣିବା କଥାକୁ ନେଇ ଆଲୋଚନା କରିବି ଆଗାମୀ ଭିଡ଼ିଓରେ। କିଛି ଜାଣିବାକୁ ଚାହୁଁଥିଲେ ଏବଂ ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।